ଗୋଟେ ବଡ଼ ଦୁଃଖଦ ଘଟଣା ଆଜି ଘଟିଯାଇଛି। ଆମର ପ୍ରିୟ ସବୁ ଚିହ୍ନିଥିବେ ହ୍ୟାପି, ଆଉ ଯାହାକି ତାଙ୍କ ବାପାଙ୍କର ଦେହାନ୍ତ ହେଇଯାଇଛି କାଲି ରାତିରେ। ଆଉ ଏମ୍ସରେ ସେ 25 ଦିନ 26 ଦିନ ହେଲା ଥିଲେ, ଆଇସିୟୁରେ ରହିଥିଲେ। ଆଉ କାଲି ରାତିରେ ତାଙ୍କର ଦେହାନ୍ତ ଘଟିଛି, 12:30 1ଟାରେ ଦେହାନ୍ତ ହେଇଯାଇଛି। ଆଉ ଶୁଣିକି ଆଜି ସକାଳୁ ଯେତେବେଳେ ମୁଁ ଶୁଣିଲି, ଆଉ ତାଙ୍କ ମାମୁଁ ଆସି ମୋତେ କହିଲେ, ତାପରେ ପ୍ରଶାନ୍ତ କତିରୁ ଶୁଣିଲି ଯେତେବେଳେ ଭାରି ଦୁଃଖ ବି ଲାଗିଲା। ଆମର ସାନ ଭାଇଟିଏ ଆଉ ବହୁତ ଭାଙ୍ଗି ପଡ଼ି ଦେଇଥିବ। ଆଉ କ'ଣ କହିବି, ଦୁଃଖ ବି ଲାଗୁଛି। ସାନ ଭାଇଟା ଏତେ କମ୍ ବୟସରୁ ବାପାକୁ ହରେଇଛି। ଆଉ କିଛି ଆଉ କହିପାରୁନି, ମୋ ଧୈର୍ଯ୍ୟ ନାହିଁ, କହିପାରୁନି। ଗଲେ ହ୍ୟାପି ଘର ପହଞ୍ଚିଲା ପରେ ଆଉ ଯାହା କହିବି। ଜୟ ଜଗନ୍ନାଥ। ବାପି ଆସିକି ଏବେ ପାଖରେ ପହଞ୍ଚିଲା। ଏବେ ବାହାରୁଛୁ, ହ୍ୟାପି ଘରକୁ ଯିବା ପାଇଁ ବାହାରୁଛୁ, ଯାଉଛୁ। ସେଠୁ ପହଞ୍ଚିଲା ପରେ ସେଠିକା ଖବର କ'ଣ କହିବୁ। ଆଉ ଏବେ ଯାଉଛୁ ବାଇକ୍ରେ, ବାଇକ୍ରେ ମୋର ଯାଉଛୁ। ଅନ୍ତରା ବଜାର ପହଞ୍ଚିଗଲୁ। ଆମର ଅନ୍ତରାରେ ଆମେ ପହଞ୍ଚି ଯାଇଛୁ। ଅନ୍ତରା ବଜାର ଧରିଲୁ ଏ ରାସ୍ତାକୁ। ଘର ଆସି ପହଞ୍ଚି ଯାଇଛୁ। ହ୍ୟାପି ଘର ପହଞ୍ଚିଗଲୁ। ଏବେ ଯିବା ଭିତରକୁ, ଦେଖିବା କ'ଣ ଚାଲିଛି। ଅନ୍ୟ ଭିଡ଼ିଓ ଦେଖେଇବା ସମ୍ଭବ ନୁହେଁ, ସରି। ଏବେ ଆମେ ଘରକୁ ଫେରିବୁ। ଆମେ ଚାଲିଲୁ, ପରେ ପୁଣି ଦେଖାହେବ। ଆଉ ଘରକୁ ଆଜି ପ୍ରଶାନ୍ତ ଯାଉଛନ୍ତି ଆମ ଘରକୁ ଆଜି ଫାଷ୍ଟ ଟାଇମ୍।
ଖାଇତେ ଦେବ ନା ଘରକୁ?
ରାସ୍ତା ଦେଖ, ହାପି ଗାଡ଼ି ଚଲାଉଛି। ମନ୍ଦିରର ଆମ ପ୍ରଶାନ୍ତ ବାବୁ। ଘରକୁ ଯାଉଛୁ।
No, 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 no.
Prashant ଆମ ଘରକୁ ଆଜି ଆସିଛନ୍ତି।
ଆସିଛି, ଖାଇତେ ଦେବେ ନା, ଆମେ ଫେର ପଳେଇବା।
ନା, ଖାଇଦବ ନା।
ଖାଇତେ ଦେବେ, ଘରକୁ ବି ସେ ଡାକୁନାହାନ୍ତି। ଦେଖ, ଆମେ ତମ ଘରକୁ ଜଣେ ପଳେଇ ଯାଉନି, ଏତେ ଅପମାନ କରିବ।
ଦେଖ, ଫାଷ୍ଟ ଟାଇମ୍ ପ୍ରଶାନ୍ତ ଆମ ଘରକୁ।
ପିଣ୍ଡାରେ ବସିବା।
ଏମିତି ପରିସ୍ଥିତି ପ୍ରଶାନ୍ତ ହେଇଯିବ, ତାହେଲେ ଘରକୁ ଯାଇପାରିବନି।
ପିଣ୍ଡାରେ ବସିବା ତ।
ଏଇ ଦଣ୍ଡା ଜଣଙ୍କା ଯେତିକି ଯାଇଥିଲେ ତାଙ୍କୁ।
ଭାଇଙ୍କ ଚ୍ୟାନେଲ୍ ଏତେ ମତେ କାହିଁ ବସିଛନ୍ତି? ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସବୁ କରିଦିଅନ୍ତୁ। ଆଉ ଭାଇଙ୍କ ଭିଡ଼ିଓ ଟିକେ ସେଇ ଭିଡ଼ିଓଟା ପକେଇବ।
ପ୍ରଶାନ୍ତ ପଳେଇଲେ। ପ୍ରଶାନ୍ତ ଭାଇ। ଆଉ ଦି ଛୁଆ ଖେଳୁଛନ୍ତି। ନନା କାଇଁ? ନନା କାଇଁ ବାବା? ଏ? ଇଏ କା ନନା ଭାଇଆ? କା ନନା ଇଏ? କା ନନା? ଏ ନନା କିଏ ରେ? ନନା କାଇଁ? ନନା କାଇଁ? ନନା କାଇଁ? ଆମ ଭାଇଆ ନାଚୁଛି, ନାଚୁଛି। ଆସୁନୁ। ହଁ, ସେଇଠି ନାଚ। ଏଇଲେ।
ନା ନାଚୁଛି ଧନ ନାଚୁଛି ଦିନକ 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 ଦିନ। କିଏ ଯେ ଏଠିକା? କିଏ ଯେ? ଆମର ସବୁ ଖାଇବା ଚାଲିଛି, ସବୁ ଏକାଠି ବସିକି ସବୁ ଖିଆପିଆ ଚାଲେ। ହ୍ୟାପି ଏଠୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଗାଧୋଇ ପାଧେଇ ସାରିଲା ପରେ ଖିଆପିଆ ବର୍ତ୍ତମାନ ଚାଲେ ସବୁ।